ବିଧାନସଭା ଆଗରେ ହାଇଡ୍ରାମା। ମା ବେକରେ ଛୁରୀ ଲଗାଇଲା ପୁଅ, ଉଦ୍ଧାର କଲା ପୋଲିସ। କେଉଁ କାରଣରୁ ଘଟିଲା ଘଟଣା ତାହା ଅସ୍ପଷ୍ଟ। ଉଭୟଙ୍କୁ ହେଫାଜତକୁ ନେଇ ପଚରା ଉଚରା ଜାରି। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କଲେ ବିରୋଧୀ। ସେପଟେ ଏନସିଆରବି ରିପୋର୍ଟକୁ ନେଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଓଡ଼ିଶାରେ ଆଜି 3615 କରୋନା ପଜିଟିଭ ଚିହ୍ନଟ, 2118 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1497 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 671, କଟକରୁ 371 ଆକ୍ରାନ୍ତ ଚିହ୍ନଟ, ଆଉ 17 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସାରୁ ଅଞ୍ଚଳରେ ଓଟିଭି ଏମଡି ଜମି ମାଡ଼ି ବସିଥିବା ଅଭିଯୋଗର ତଦନ୍ତ ଆରମ୍ଭ। ମାପଚୁପ ପରେ ଜମି ଚାରିପଟେ ନାଲି ପତାକା ପୋତିଲେ ତହସିଲଦାର। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ପୁଣି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କଲେ ଲାଲ ବାହିନୀ। ମୃତକ ଗଙ୍ଗଲା ଗ୍ରାମର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ୱାର୍ଡ ମେମ୍ବର।